ସ୍ଫଟିକ ତୋରଣ ପ୍ରାଙ୍ଗଣେ ହେମ ଚନ୍ଦ୍ରାତ ପରସେ। ଇଏ ମଣିମାଣିକ୍ୟର ଝାଲେରି, ଆରେ ମଣିମାଣିକ୍ୟର ଝାଲେ, ଆଭା କି ମନୋହର, ଆଭା କି ମନ, କି ମନୋହର। ଲକ୍ଷ ଲକ୍ଷ ମୋର ଗୁଣୀଜ୍ଞାନୀ ପଣ୍ଡିତ ସମାଜ, ମମତାମୟୀ, ସ୍ନେହମୟୀ, ବାତ୍ସଲ୍ୟମୟୀ ମା ମାଉସୀ ମାନେ, ମାଲୋ ଆଜି ହେଉଛି ବିଦାୟର ରଜନୀ। ବିଦାୟ ରଜନୀର ଶେଷ ସ୍ତବକରେ ଆମ୍ଭେମାନେ ଯେତେବେଳେ ଉପନୀତ ହୋଇସାରିଛୁ, ଆପଣମାନଙ୍କ ସମ୍ମୁଖରେ ଏବେ ଭେଟି ଦେବାକୁ ଯାଉଛି ସେଇ ପ୍ରଭୁଙ୍କ ଉପରେ ଆଧାରିତ ସୁନ୍ଦର କାହାଣୀଟିଏ।
ବାহ!
ତେଣୁ ବଡ଼ ଭାଇ, ଅପାଙ୍କ ବିଷୟ କଥା ଆମେ କହିପାରିବୁ ନାହିଁ।
ନାଇଁ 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 ନାଇଁ।
ସେ କଣ କହିଛନ୍ତି କଣ ନାହିଁ ଆମେ ଜାଣିନାହୁଁ। ତେଣୁ ଆମେ ଯେଉଁ ବିଷୟଟି ଆଜି କରିବା, ଚେଷ୍ଟା କରିବା ଯେମିତି ଏ ଶେଷ ପର୍ଯ୍ୟାୟରେ ସମାପନ କରିଯିବା, ଶ୍ରୋତାମାନେ ବୁଝିପାରୁଥିବେ, ଶୁଣିପାରୁଥିବେ ଠିକ ସେ।
ହଁ, ଶ୍ରୋତାମାନେ ବୁଝିପାରୁ,
ସେଇ କଥା ହିଁ।
ହେ ମୋର ସଜ୍ଜନ ମଣ୍ଡଳୀ, ସେଦିନ ଆଜ୍ଞା ସ୍ୱର୍ଗପୁରରେ ଚାଲିଥାଏ ସୁଧର୍ମା ସଭା।
ଆଜ୍ଞା, ବାବା,
ସଭା କରି ବସିଛନ୍ତି ସ୍ୱର୍ଗର ଅଧିପତି ଦେବରାଜ ଇନ୍ଦ୍ର।
କିଏ?
ଆଜ୍ଞା, ସ୍ୱର୍ଗର ଅଧିପତି ହେଲେ ଦେବରାଜ ଇନ୍ଦ୍ର। କିନ୍ତୁ ମାଲୋ, ସେଦିନ କାହିଁକି କେଜାଣି ଦେବରାଜ ଇନ୍ଦ୍ରଙ୍କ ମନ ଥିଲା ବିରସ।
କାହିଁକି?
ସିଂହାସନେ ବସି ଛନ୍ତି ଦେବରାଜ, ସିଂହାସନେ ବସି ମନରେ ନାହିଁ ହରଷ ଧୀରେ ହୋ, ମନରେ ନାହିଁ ହରଷ, ମୁଖ ଚନ୍ଦ୍ରମା ତ ଝାଉଁଳି ପଡ଼ିଛି, ଛନ୍ତି ଚିନ୍ତିତ ମାନସ ଧୀରେ ହୋ, ଛନ୍ତି ଧୀରେ ହୋ, ଛନ୍ତି। ଦେବରାଜ ଇନ୍ଦ୍ରଙ୍କ ମନ ବିରସ ମା ସେଇଦିନ। କାହିଁକି ନା ସେହି ସମୟରେ ବାପା ଦେବରାଜ ଇନ୍ଦ୍ର ଅଭିଶପ୍ତର ଜୀବନ ଅତିବାହିତ କରୁଥିଲେ।
ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ରଙ୍କର ଅଭିଶପ୍ତ ଜୀବନ।
ବଡ ଭାଇ, ତୁମେ ବୋଧେ ଭୁଲି ଯାଉଛ, ଦିନେ ସ୍ୱର୍ଗର ଅଧିପତି ଦେବରାଜ ଇନ୍ଦ୍ର ଗୁରୁ ପତ୍ନୀ ଯେ ଗୌତମ ଋଷିଙ୍କର ପତ୍ନୀ ଅହଲ୍ୟାଙ୍କୁ ଅପହରଣ କରିଥିବାରୁ ଗୌତମ ଋଷି ଦେବରାଜ ଇନ୍ଦ୍ରଙ୍କୁ ଅଭିଶାପ ଦେଇଥିଲେ, ତାଙ୍କର ସର୍ବାଙ୍ଗରେ ସହସ୍ର ଯୋନି ଚିହ୍ନ ହୋଇଯିବ।
ହଁ ହଁ,
ଆଜ୍ଞା, ଏ ସହସ୍ର ଯୋନି ଚିହ୍ନରୁ ଦୂର ହେବା ପାଇଁ ସେଦିନ ଦେବରାଜ ଇନ୍ଦ୍ର କମଳ ବନ ଯେ ପଦ୍ମ ବନରେ ଯାଇ ବ୍ରହ୍ମଦେବଙ୍କୁ ତପସ୍ୟା କରିଥିଲେ।
ହେଲା, ହଁ, ବାବା,
ବ୍ରହ୍ମଦେବତା ତପସ୍ୟାରେ ସନ୍ତୁଷ୍ଟ ହୋଇ ଦେବରାଜ ଇନ୍ଦ୍ରଙ୍କୁ କହିଦେଇଥିଲେ, କହିଲେ, ହେ ଦେବରାଜ ଇନ୍ଦ୍ର, ମୁଁ ଆପଣଙ୍କ ସର୍ବାଙ୍ଗରୁ ଏ ସହସ୍ର ଯୋନି ଚିହ୍ନ ଦୂର କରିପାରିବି, ହେଲେ ସହସ୍ର ଯୋନି ପରିବର୍ତ୍ତେ ଆପଣଙ୍କ ସର୍ବାଙ୍ଗରେ ହୋଇଯିବ ସହସ୍ର ଚକ୍ଷୁ।
ହଁ, କଣ?
ଇଏ ସହସ୍ର ଚକ୍ଷୁରୁ ମୁଁ ଆପଣଙ୍କୁ ମୁକ୍ତି କରିପାରିବି ନାହିଁ।
ତାହେଲେ କିପରି ମୁକ୍ତି ପାଇବେ?
ମୁକ୍ତି ଦେଲା ବାଲା କିଏ ନା, ଯେଉଁଦିନ ତୁମେ ପ୍ରଭୁ କଳାକୃଷ୍ଣଙ୍କର ତ୍ରିବିଧ ରୂପକୁ ଏକତ୍ର ଭାବେ ଦର୍ଶନ କରିବ, ସେହି ଦିନ ତୁମ ସର୍ବାଙ୍ଗରୁ ଇଏ ସହସ୍ର ଚକ୍ଷୁ ଚିହ୍ନ ଦୂର ହୋଇଯିବ। ଦେଖନ୍ତୁ ବାପା, ତାହେଲେ ବୁଝିବା ସେ ତ୍ରିବିଧ ରୂପ କଣ।
ହଁ, ତ୍ରିବିଧ।
ରୂପଟା।
ଆଜ୍ଞା, ତ୍ରିବିଧ ରୂପ ହେଉଛି ବାଲ୍ୟ, ସାଂଖ୍ୟ, ମାଧୁର୍ଯ୍ୟ।
ଏକ, ଦୁଇ,
ତେଣୁ ବାଲ୍ୟ ରୂପକୁ ଦର୍ଶନ କରିବା ଦେବରାଜ ଇନ୍ଦ୍ରଙ୍କ ପକ୍ଷେ ଆଜ୍ଞା ସମ୍ଭବ ନଥିଲା।
କାହିଁକି?
ପ୍ରଭୁ ବଡ ହେଇଗଲେଣି।
ଭଉଣୀ
ଭଲ କରି ଆଶୀର୍ବାଦ କର, ଆଉ ସୁଯୋଗ ମିଳିବନି।
ଭଉଣୀ, ଆପଣ ଦେଇଛନ୍ତି ଅନୁଷ୍ଠାନ ତରଫରୁ।
ଆଜ୍ଞା ଆଜ୍ଞା।
ନାଇଁ। ପ୍ରଭୁ ସତ୍ୟନାରାୟଣ ସ୍ୱାମୀ ସସ୍ମିତା ଭଉଣୀଙ୍କର ସମସ୍ତ ଗ୍ରଷ୍ଟ ଖଣ୍ଡନ କରନ୍ତୁ, ଏଇ ଅନୁଷ୍ଠାନର ସମସ୍ତ ଗ୍ରହଷ୍ଟ ଖଣ୍ଡନ କରନ୍ତୁ, ଏଇ ଅନୁଷ୍ଠାନକୁ ଦୀର୍ଘଜୀବୀ କରିଥାନ୍ତୁ, ତାଙ୍କର ସପରିବାରକୁ ସତ୍ୟନାରାୟଣ ସଦାସର୍ବଦା ଘଣ୍ଟ କରିଥାନ୍ତୁ।
ଗୋଟି ଗୋଟି ଆଉ
ବୋଲ ଆନନ୍ଦ ଏକ ବାର। ଆଜ୍ଞା, ପ୍ରଭୁ ଯୁବକ ହୋଇସାରିଥିଲେ ସେ ସମୟରେ।
ଆଚ୍ଛା,
କେହି ଆଜ୍ଞା ଯେବେ ଯୁବକ ହୋଇ ସାରିଥାନ୍ତି, ପୁନର୍ବାର ସେ ଯେତେ ଚେଷ୍ଟା କଲେ ବି ସେ କଣ ଆଉ ବାଲ୍ୟ ରୂପକୁ ଆସିପାରିବେ ଆଜ୍ଞା?
ହଁ
ଆଉ ତା ସମ୍ଭବ କେବେ ହେବ?
ନା ଲୋ ମା, ଆମେ ଏବେ ବଢି ସାରିଲୁଣି, ଏବେ ଯୁବତୀ ହୋଇ ସାରିଲୁଣି।
ଆଜ୍ଞା,
ଆମେ କହିବା ଆଉ ଟିକେ ଆମେ ପିଲାଦିନକୁ ଚାଲି ଯାଆନ୍ତୁ କି, ପିଲାଟିଏ ହୋଇଗଲେ କିଛି ଆଉ ସଂସାର ବିଷୟରେ ଭଲ ମନ୍ଦ ଜାଣନ୍ତୁ ନାହିଁ, ଦୁଃଖ ସୁଖ କିଛି କାହାର ବୁଝିପାରନ୍ତୁ ନାହିଁ, ଖାଲି ମନ ଇଚ୍ଛା ଗୁଡାଏ ଖାଉଥାନ୍ତୁ, ମା ଦଉଥାନ୍ତା।
ଭାଇକି ଶୁଣନ୍ତୁ ଖାଲି।
ତେଣୁ ସେହିପରି ପ୍ରଭୁଙ୍କର ବାଲ୍ୟ ରୂପ ଦର୍ଶନ କରିବା ଦେବରାଜ ଇନ୍ଦ୍ରଙ୍କ ପକ୍ଷେ ଆଜ୍ଞା ସମ୍ଭବ ନଥିଲା।
ହଁ, ତ୍ରିବିଧ।
ଯେଉଁଥିପାଇଁ କି ଦେବରାଜ ଇନ୍ଦ୍ର ସର୍ବଦା ଚିନ୍ତିତ ରହିଥିଲେ, ସତରେ କଣ ମୁଁ କେବେ ବି ପ୍ରଭୁଙ୍କର ସେଇ ବାଲ୍ୟ ରୂପକୁ ଦର୍ଶନ କରିପାରିବି ନାହିଁ? ଏଇ କଥା ସଦାସର୍ବଦା ଘାରି ହେଉଥାନ୍ତି ଦେବରାଜ ଇନ୍ଦ୍ର। ଏହି ସମୟରେ ଦେବର୍ଷି ନାରଦ ମହତି ବୀଣାକୁ ବଜାଇ ବଜାଇ ଆସି ପହଞ୍ଚି ଯାଇଛନ୍ତି ବୈକୁଣ୍ଠପୁରରେ।
ତାହେଲେ ତାଙ୍କ ରୂପଟା କେମିତି ଥିଲା? ନାରଦ ମହର୍ଷିଙ୍କ ରୂପ କେମିତି ଥିଲା?
ବଡ ଭାଇ, ଗୋଟିଏ ପଦ ଛାନ୍ଦ।
ଆଜ୍ଞା। ଆଣ।
କବି ହେଲେ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ର।
କିଏ? ହଁ, ବାহ
କେମିତିଆ ପଦ? ଇଏ ବହିଛନ୍ତି ମୁନି ମୁକୁଟ ପିଙ୍ଗଳ, ଜ୍ୟୋତି ଜଟା ଭସ୍ମ ଭୂଷିତେ, ଆରେ ଜ୍ୟୋତି ଜଟା ଭସ୍ମ ଭୂଷିତ ଭୂଷିତ, ଜ୍ୟୋତି ଜଟା ଭସ୍ମ ଭୂଷିତ, ଗୈରିକ ଶୃଙ୍ଗେ ନଘନ କୌଶିକ, ଗୈରିକ ଶୃଙ୍ଗେ ନଘନ କୌଶିକ, ଘନ ହୋଇଥାଇ ଯେ ମହତେ ଚନ୍ଦ୍ର ଚନ୍ଦ୍ରିକା ଚୟହର ଚାତୁରୀ ଯେ ସହନେ, ଚନ୍ଦ୍ର ଚନ୍ଦ୍ରିକା ଚୟହର ଚାତୁରୀ ଯେ ସହନେ, କଳିତା କରିଛି ବଦନ ସଭାକୁ, କଳିତା କରିଛି ବଦନ ସଭାକୁ, ପଳିତ ସହମଶ୍ରୁ ତେ ସହନେ, ଚନ୍ଦ୍ର ଚନ୍ଦ୍ରିକା ଚୟହର ଚାତୁରୀ ଚୟହର ଚାତୁରୀ।
ବାହ।
ଦେଖନ୍ତୁ ବାପା, ବହିଛନ୍ତି ମୁନି ମୁକୁଟ ପିଙ୍ଗଳ, ଜ୍ୟୋତି ଜଟା ଭସ୍ମ ଭୂଷିତେ, ଗୈରିକ ଶୃଙ୍ଗେ ନଘନ କୌଶିକ, ଘନ ହୋଇଥାଇ ଯେମନ୍ତେ।
ଯେ ମତେ
ହେ ମୋର ସଜ୍ଜନ ମଣ୍ଡଳୀ, ଦେବର୍ଷି ନାରଦ ଆଜି ଜଟାଜୁଟ ଧାରଣ କରିଛନ୍ତି, ସର୍ବାଙ୍ଗରେ ଆଜ୍ଞା ବିଭୂତିକୁ ବୋଳି ହୋଇଯାଇଛନ୍ତି। ସେ କିଭଳି ଦେଖାଯାଉଛି ନା, ଗୈରିକ ଶୃଙ୍ଗେ ଗୋଟେ ଗେରୁଆ ପର୍ବତ ଉପରେ ଯେପରି ନଘନ କୌଶିକ ଯେ କାକର ପଡ଼ିଥିଲେ ଯେପରି ଦେଖାଯାଏ, ସେହିପରି ବାପା ତାଙ୍କ ମୁଖମଣ୍ଡଳରେ ଯେଉଁ ଦାଢି ଗୁଡ଼ିକ ରହିଥିଲା, ସେଇ ଦାଢି ଉପରେ ସେଇ ବିଭୂତି ପଡ଼ିଥିବାରୁ ସେହିପରି ଦେଖାଯାଉଅଛି।
ହଁ ହଁ,
ହେ ମୋର ସଜ୍ଜନ ମଣ୍ଡଳୀ, ଯେତେବେଳେ ଦେବର୍ଷି ନାରଦ ଆସି ପହଞ୍ଚି ଯାଇଛନ୍ତି, ଦେଖିଦେଲେ ଦେବରାଜ ଇନ୍ଦ୍ରଙ୍କ ମନ ବିରସ। ପଚାରି ବସିଲେ ବିରସର କାରଣ। ଦେବରାଜ ଇନ୍ଦ୍ର କହିଦେଲେ, ହେ ଦେବର୍ଷି ନାରଦ, ଆପଣ ସବୁ କିଛି ଜାଣିଛନ୍ତି, ତଥାପି କାହିଁକି ଆପଣ ଅଜଣା ପରି ହୋଇଛନ୍ତି? ମୁଁ ଅଭିଶପ୍ତର ଜୀବନ ଅତିବାହିତ କରୁଛି, ଆପଣ କଣ ଏ କଥା ଜାଣିନାହାନ୍ତି?
ଜାଣିଛି।
କୁହନ୍ତୁ ଦେବର୍ଷି, ମୁଁ କିପରି ଏ ଅଭିଶପ୍ତ ଜୀବନରୁ ମୁକ୍ତି ପାଇବି?
କି ଉପାୟ ପାଇଛି?
ବ୍ରଜେ ବ୍ରଜ ଚନ୍ଦ୍ରମାଙ୍କ ବାଲ୍ୟ ଲୀଳା ଖେଳ ଏବେ ବାଲ୍ୟ ଦେଖି ଧନ୍ୟ କରିଅଛ ତୁମ୍ଭ ବେନି ଢୋଳ ଏବେ ତୁମ୍ଭ। ଦେବରାଜ ଇନ୍ଦ୍ର କହୁଛନ୍ତି, ହେ ଦେବର୍ଷି, ଆପଣ ପ୍ରଭୁଙ୍କର ବ୍ରଜପୁରରେ ବାଲ୍ୟ ସମୟର ରୂପକୁ ଦେଖିଛନ୍ତି, ପ୍ରଭୁଙ୍କର ରୂପକୁ ଦର୍ଶନ କରି ଆପଣଙ୍କ ଚକ୍ଷୁକୁ ପବିତ୍ର କରି ସାରିଛନ୍ତି। ହେଲେ ମୁଁ ପ୍ରଭୁଙ୍କର ସେ ବାଲ୍ୟ ରୂପକୁ କେବେ ବି ଦର୍ଶନ କରିପାରିଲି ନାହିଁ, ବରଂ ମୁଁ ପ୍ରଭୁଙ୍କୁ ଚିହ୍ନି ନ ପାରି ସେଇ ବ୍ରଜପୁରରେ ଥିବା ସମୟରେ ଅନେକ କଷ୍ଟ ଦେଇଛି ମୋ ପ୍ରଭୁଙ୍କୁ, ଯେଉଁଥିପାଇଁ କି ବୋଧହୁଏ ଆଜି ପର୍ଯ୍ୟନ୍ତ ମୁଁ ଅଭିଶପ୍ତ ଜୀବନରୁ ମୁକ୍ତି ପାଇପାରୁନାହିଁ। ସେଇଟା
ତାହା ସମ୍ଭବ ନୁହଁ, ଚେଷ୍ଟା କଲେ ଆପଣ ନିଶ୍ଚିତ ପାଇପାରିବେ ସେ ପ୍ରଭୁଙ୍କୁ।
ଚେଷ୍ଟା କଲେ ପାଇପାରିବି।
ହଁ।
ଭକ୍ତ ବତ୍ସଳ ଶ୍ରୀ ହରି। ସେଇଠାରେ ଦେବର୍ଷି ନାରଦ କହୁଛନ୍ତି ଦେବରାଜ ଇନ୍ଦ୍ରଙ୍କୁ, କହିଲେ, ହେ ଦେବରାଜ, ଆପଣ ପ୍ରଭୁଙ୍କ ଠାରେ ଭକ୍ତି ରଖିଥାନ୍ତୁ। ଭକ୍ତ ବତ୍ସଳ ଶ୍ରୀ ହରି ଭକତ ଅଧୀନ, ଭକ୍ତ ଆରେ ଭକ୍ତ ବତ୍ସଳ ଶ୍ରୀ ହରି ଭକତ ଅଧୀନ। ଭକ୍ତିରେ ଭକ୍ତ ରହି ସାଧ୍ୟ ସାଧନ, ଭକ୍ତ ବତ୍ସଳ ଭକତ ଅଧୀନ। ଭକ୍ତ ବତ୍ସଳ ଶ୍ରୀହରି ଭକତ ଅଧୀନ। ପ୍ରଭୁ ସଦା ସର୍ବଦା ଭକ୍ତର ଅଧୀନରେ ଥାଆନ୍ତି। ଭକ୍ତଟି ଯେତେବେଳେ ବିପଦରେ ପଡ଼ିଥାଏ, ଯେତେବେଳେ ଆର୍ତ୍ତତ୍ରାଣ କରି ଚିତ୍କାର କରେ, ପ୍ରଭୁଙ୍କୁ ଡାକେ, ପ୍ରଭୁ ତାର ଦୁଃଖ ଦୂର କରିଥାନ୍ତି। ତେବେ ହେ ଦେବରାଜ ଇନ୍ଦ୍ର, ଆପଣ ସେଇ ପ୍ରଭୁଙ୍କ ଠାରେ ଟିକେ ଚିତ୍ତ ଲଗାନ୍ତୁ, ସେ ପ୍ରଭୁଙ୍କ ପାଖରେ ଭକ୍ତି ରଖିଥାନ୍ତୁ, ଦେଖିବେ ଦିନେ ନା ଦିନେ ଅସାଧ୍ୟ କାର୍ଯ୍ୟ ସାଧନ ହେବ।
ତାହେଲେ ଠିକ ଅଛି, ମତେ ଭକ୍ତିର ସହିତ ପ୍ରଭୁଙ୍କ ପିଛା କରିବାକୁ ପଡ଼ିବ।
ସେଦିନ ଲୋ ମା, ଦେବରାଜ ଇନ୍ଦ୍ରଙ୍କୁ ଏ କଥା ଦେବର୍ଷି ନାରଦ କହିଦେଇ ଚାଲି ଯାଇଛନ୍ତି। ଆଜ୍ଞା, ଦେବରାଜ ଇନ୍ଦ୍ର ମନେ ମନେ ଚିନ୍ତା କରୁଛନ୍ତି, ମୁଁ ତ ପ୍ରଭୁଙ୍କୁ ବ୍ରଜପୁରରେ ଅନେକ କଷ୍ଟ ଦେଇଥିଲି, ମୋ ପ୍ରଭୁ କଣ ମତେ କ୍ଷମା ଦେବେ? ନା ନା ନା, ମୋ ପ୍ରଭୁଙ୍କୁ ମୁଁ କ୍ଷମା ମାଗିବି। ଭାବୁଛି ମୋ ପ୍ରଭୁ ନିଶ୍ଚୟ ମତେ କ୍ଷମା ଦେବେ। ଦଣ୍ଡିବା ଶକ୍ତି ଯାର ନାହିଁ, ସେ ପୁଣି କ୍ଷମା ଚରଇ। ଦଣ୍ଡିବା ଶକ୍ତି ଯାର ନାହିଁ, ସେ ପୁଣି କ୍ଷମା ଆଚରଇ। ହେ ମୋର ସଜ୍ଜନ ମଣ୍ଡଳୀ, ସେଦିନ କ୍ଷମା ପ୍ରାର୍ଥନା କରୁଛନ୍ତି ପ୍ରଭୁଙ୍କ ନିକଟରେ ଦେବରାଜ ଇନ୍ଦ୍ର।
କେମିତି?
ଗୋଟିଏ ପଦ ଆଜ୍ଞା, କ୍ଷପଟଳ ଚମ୍ପୁ କବି ସୂର୍ଯ୍ୟ ବଳଦେବ ରଥ ଲେଖିଦେଲେ, କ୍ଷମା ପ୍ରାର୍ଥନା କରୁଛନ୍ତି।
ଆମର ହେଲେ ବି ଛାଡ଼ିବନି ଆଜି, ମାରିଦେବ।
ଖାଲି ମାରି ଦେଉଛି, ଆସିଛ କୁଆଡେ?
କିଏ ପ୍ରଭୁ ପାଇଁ।
କ୍ଷମାନୁକମ୍ପା ଧର ହେ କ୍ଷମାନୁକମ୍ପା ଧର ହେ।
କୀର୍ତ୍ତି ଚକ୍ର ବାଳ ରୀତି ନିବାରଣ ହେ କୀର୍ତ୍ତି। ଶ୍ରୁତି ଶ୍ରୀ ଆରେ ଶ୍ରୁତି କୃତି ଶ୍ରୀଚରଣ ହେ ମରାଳ ବିହରଣ ଚରଚିତ ଚରଣ ମରାଳ ବିହରଣ ଧରା ଭରା ହରଣ ଚରା ଚର ଚର ଧରା ଭରା ଚରା ଚର କିରଣ ଚରା ବର ଚରଣ ଚରା ନକ୍ଷା ସୁସୁର ଗଣ ନକ୍ଷା ସୁସୁର ଗଣ ଶିଖା ଭରଣ ହେ। ହଁ, କେତେ ନମସ୍କାର ଦେବ, ସରିଗଲା ପରା ପାଲା।
ଦିଦି ନମସ୍କାର। ଗୋଟେ କୁଟୁମ୍ବ ହତ୍ୟା ଦୋଷ ଲାଗିବ ଆପଣଙ୍କ ସାଙ୍ଗରେ ପାଲାକୁ ଆଇଲି।
ଏହି ବିଷୟବସ୍ତୁରୁ ନେଇ ଡମ୍ବରୁ ବାବୁ 100 ଟଙ୍କା ଗାୟକକୁ ପୁରସ୍କାର କରିଛନ୍ତି।
ପିଲା ଛୁଆ ଆମର ମରିଯିବେ ରେ ଭାଇ।
ପ୍ରଭୁ ସତ୍ୟନାରାୟଣ ଦେବ ଡମରୁ ବାବୁଙ୍କର ସମସ୍ତ ଗ୍ରହଷ୍ଠ ଖଣ୍ଡନ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ, ତାଙ୍କର ସପରିବାରକୁ ସତ୍ୟନାରାୟଣ ଦେବ ସଦା ସର୍ବଦା ଘଣ୍ଟ ଘୋଡ଼େଇ ରଖନ୍ତୁ। ବୋଲ ଆନନ୍ଦ କବା।
ପାଲା ସରି ସରି ଯାଉଛି, ଟଙ୍କା ବୋହି ଆଣୁ ଆମେ।
ହେ ମୋର ସଜ୍ଜନ ମଣ୍ଡଳୀ, ଚମ୍ପୁ ଗାଇବା ପା ସହଜ କଥା ନୁହେଁ, ଯେଉଁଥିପାଇଁ କେବେ ଗାୟକ ଗାୟିକା ମାନେ ଆଉ ଚମ୍ପୁକୁ ଧରୁନାହାନ୍ତି।
ଆଜ୍ଞା। ନାଇଁ ନାଇଁ।
14 ଅକ୍ଷରୀ କଥା କହି ଗପୁଡ଼ି କହି ବିଷୟବସ୍ତୁ ଶେଷ କରୁଛନ୍ତି।
ତମ ଭଳିଆ ପାଳିଆ ପାଳିଆ ମରା ଗାୟକ କେତେ ଅଛି?
ହେ ବଡ ଭାଇ,
ରାତି ସାରା ପାଲା କୁହନ୍ତି କେଇ ଖଣ୍ଡ ଚମ୍ପୁ ପକେଇଛନ୍ତି।
ଯାହା ଗାଇବ ଯେପରି ଗାଇବା କଥା ସେପରି ଗାଇଲେ ଯାଇ ଭଲ ଲାଗିବ।
ଆମକୁ ତ ବଞ୍ଚେଇକି
ଆରେ ତୁମକୁ ବଞ୍ଚାଇବି ନାହିଁ କଣ ମାରିଦେବି?
କାଇଁ ଆମେ ତ ରାତି ସାରା ପାଲା କରିଛନ୍ତି, କେଇ ଖଣ୍ଡ ଚମ୍ପୁ ପକେଇଛି, ତମେ ଆରମ୍ଭରୁ ଦି ଖଣ୍ଡ ଚମ୍ପୁ ପକାଉଛ।
ବଡ ଭାଇ, ପାଲାରେ ଚମ୍ପୁ, ଓଡ଼ିଶୀ, ଢୁମ୍ପା, ସଙ୍ଗୀତ, ଚତୁଷ୍ପଦୀ ଏସବୁ ନଥିଲେ ପାଲା ପାଲା ନୁହେଁ।
ଆଜ୍ଞା, ପୁରା ସବୁ ଲାଗିବ। ଆରେ
ତେଣୁ ବାପା, ଚମ୍ପୁ ଗାଇଲେ ଯେବେ ଚମ୍ପୁରେ ଆମେ ଟିକେ ଝୁଙ୍କ ନ ଦେଇପାରିବା, ତାହେଲେ ସେ ଚମ୍ପୁ ଚମ୍ପୁ ପରି ଲାଗିବ ନାହିଁ। ଟିକେ ଝୁଲେଇ ଦେବା ଆଜି ଚମ୍ପୁକୁ। କେମିତି ଆଜ୍ଞା?
କେମିତି?
ପଦଟି ଆସୁଛି, ମରାଳ ବିହରଣ ଚରାଚିତ ଚରଣ, ମରାଳ ବିହରଣ ଚରାଚିତ, ମରାଳ ବିହରଣ ଚରାଚିତ ଚରଣ, ମରାଳ ବିହରଣ। ଜୟ କେଶବ ମାଧବ ରାମ ହରି ହରି କାଳି ଶିରେ ଚଢି ନୃତ୍ୟ କରି ଡାକିଲା ମାତ୍ରକେ ପେଶି ଚକ୍ର ହରି ଚକ୍ର ସିନା ନକ୍ର ମୁଣ୍ଡ କାଟ କଲା ଦଇ ତାରି ତବ ଚରଣେ ଶରଣ। ଜୟ ମୋହନ ମୁରଲୀ ବଂଶୀ ଧାରୀ ବସି ବଜାଇ ମହିଳା ଗୋପପୁର ନନ୍ଦ ଘରେ ଥିଲ ବଡି ବଡି କସକୁ ନାସିଲ ମତ ପୁରୀ କ୍ଷେତ୍ର ବାସୀ ନାମ ଅଛ ବହି ପୁରୀ କ୍ଷେତ୍ର ତବ ଚରଣ ଶରଣ ଗଲି ମୁଁ। ମରାଳ ବିହରଣ ଚରାଚିତ ଚରଣ, ମରାଳ ବିହରଣ ଚରାଚିତ ଚରଣ, ମରାଳ ବିହରଣ, ମରାଳ ବିହରଣ ଚରାଚିତ ଚରଣ, ମରାଳ ମରାଳ ବିହରଣ ଚରାଚିତ ଚରଣ, ମରାଳ ବିହରଣ ଚରାଚିତ ଚରଣ, ମରାଳ ବିହରଣ, ମରାଳ ବିହରଣ ଚରାଚିତ ଚରଣ, ମରାଳ ବିହରଣ। ସାରେ ଗାମା ପାଧା ନି ସା ସା ନି ଦା ପା ମା ଗା ରେ ସା ନି ଦା ପା ମା ଗା ରେ ସା ନି ରି ଗା ମା ପା ଗା ନି ସା ରି ଟାକ ଟାକ ଗଧି ଗାନା ଥମ ଟାକ ଟା ଥିନା ଥିନା ଥେଇ একটা দারে কিটা ଥେଇ একটা খিটা খিটা কিটা সা গদি গানা থম টাক টা থিনা থিনা সারে সা সা গা মারি নি ধা পা পা মা গারি সারে সা সা গা মারি নি ধা পা পা মা গারি। ମରାଳ ବିହରଣ, ମରାଳ ବିହରଣ, ମରାଳ ବିହରଣ, ମରାଳ ବିହରଣ ସା ରେ ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା। ସା ସା ରେ ରେ ଗା ଗା ମା ମା ପା ପା ଧା ଧା ନି ନି ସା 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 ନି ନି ଧା ଧା ପା ଆ ମା ଗା ଗା ରେ ରେ। ମୋରାଳ ଚରଚିତ ଚରଣ, ମୋରାଳ ବିହରଣ, ମୋରାଳ ବିହରଣ। 1 2 3 4 5 6 7 8 8 7 6 5। ମୋରାଳ ମୋରାଳ ବିହରଣ ଚଳଚିତ ଚରଣ, ମୋରାଳ ଧରା ଭରା ହରଣ ଚରା ଚର ଶରଣ, ଚରାଚର କିରଣ ଚରା ବର ଚରଣ, ନଖା ସୁଦୂର ଗଣ ନଖା ଶିଖା ଭରଣ ହେ କ୍ଷମାନୁକମ୍ପା, କ୍ଷମାନୁକମ୍ପା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆରେ ଚାଉଳରୁ ଭାତ ସବୁଠି ରନ୍ଧା ତ, ଭାତରୁ ଚାଉଳ ଯେଉଁଠି ହୁଏ, ମିତଣି ମୋ ଜଗନ୍ନାଥ ଧାମ ସିଏ। ଜୟ ଜଗନ୍ନାଥ। ମିତଣି ମୋ ଜଗନ୍ନାଥ ଧାମ ସିଏ। ଚାଉଳରୁ ଭାତ ସବୁଠି ରନ୍ଧା ତ, ଚାଉଳରୁ ଭାତ
ସବୁଠି ରନ୍ଧା,
ଭାତରୁ ଚାଉଳ ଯେଉଁଠି ହୁଏ, ଜଗନ୍ନାଥ ଧାମ। ଜୟ ଜଗନ୍ନାଥ। ମାରିବା ଲୋକକୁ ଦଣ୍ଡ ନାହିଁ ସେଠି,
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 ମାଡ଼ ଖାଇ ଲୋକ ପାଉନା ଯିଏ, ଜଗନ୍ନାଥ ଧାମ ସିଏ।
ମିତଣି ମୋ ଜଗନ୍ନାଥ ଧାମ ସିଏ।
ଅଧା ଗଢା ଦିଅ ନାହିଁ ଗୋଡ଼ ହାତ, କୃତକର୍ମ ବୋଲି ଜାଣନ୍ତି ଜଗତ।
ପୁଣ୍ୟ ବ୍ରହ୍ମ ବୋଲି ଜାଣନ୍ତି ଜଗତ, ପୂର୍ଣ୍ଣ ବ୍ରହ୍ମ ବୋଲି ଜାଣନ୍ତି ଜଗତ।
ବଡ଼ ଭାଇ ବଡ଼, ଆରେ ବଡ଼ ଭାଇ ବଡ଼ ଦେବ ଥାଉ ଥାଉ,
ବଡ଼ ଭାଇ ବଡ଼ ଦେବ ଥାଉଁ ଥାଉଁ,
ଏ ବଡ଼ ଭାଇ ବଡ଼ ଦେବ ଥାଉ ଥାଉ, ଏ ସାନ ଭାଇ ବଡ଼ ଠାକୁର ହୁଏ।
ମିତଣି ମୋ ଜଗନ୍ନାଥ ଧାମ ସିଏ, ମିତଣି ମୋ ଜଗନ୍ନାଥ ଧାମ ସିଏ, ମିତଣି ମୋ ଜଗନ୍ନାଥ ଧାମ ସିଏ।
ଜୟ ଜଗନ୍ନାଥ। ମହଳ ମହଳ ସୁନା ରୂପା ଥୋଇ, ସେ ତ ଦର ପୋଡ଼ା ମାଟି ହାଣ୍ଡିରେ ଭୁଜଇ,
ଦର ପୋଡ଼ା ମାଟି ହାଣ୍ଡିରେ ଭୁଞ୍ଜଇ, ଦର ପୋଡ଼ା ମାଟି ହାଣ୍ଡିରେ ଭୁଞ୍ଜଇ।
କାନ ନାହିଁ ଗୀତ ମୋ ପ୍ରଭୁ ହେ, କାନ ନାହିଁ ଗୀତ ଗୋବିନ୍ଦକୁ ଶୁଣି, କାନ ନାହିଁ ଗୀତ, କାନ ନାହିଁ ଗୀତ ଗୋବିନ୍ଦକୁ ଶୁଣି,
ମୋ ଜଗନ୍ନାଥ ଧାମ ସିଏ, ମିତଣି ମୋ ଜଗନ୍ନାଥ ଧାମ ସିଏ।
ଅଶୁଦ୍ଧ ହୋଇଲେ ପଣ୍ଡା ରନ୍ଧା ଭାତ ପୋତା ହୁଏ ସିନା ପାଇନା ଭକତ।
ପାଏନା ଭକତ, ପୋତା ହୁଏ ସିନା ପାଏନା ଭକତ।
ଅଛୁଆ ଭଗତ, ଆରେ ଅଛୁଆ ଭଗତ ବାନ୍ଧୁଥାଇଲେ ତ, ଅଛୁଆ ଭଗତ ବାନ୍ଧୁଥାଇଲେ ତ, ଅଛୁଆ ଭଗତ ବାନ୍ଧୁଥାଇଲେ ତ, କଛପ ଭାତରୁ ନଡ଼ିଆ ନିଏ।
ମିତଣି ମୋ ଜଗନ୍ନାଥ ଧାମ ସିଏ, ମିତଣି ମୋ ଜଗନ୍ନାଥ ଧାମ ସିଏ, ମିତଣି ମୋ ଜଗନ୍ନାଥ,
ଜୟ ଜଗନ୍ନାଥ। ଜଗନ୍ନାଥ ଧାମ। ଚାଉଳରୁ ଭାତ ସବୁଠି ରନ୍ଧା ତ, ଭାତରୁ ଚାଉଳ ଯେଉଁଠି ହୁଏ।
ମିତଣି ମୋ ଜଗନ୍ନାଥ।
ଜଗନ୍ନାଥ ଧାମ, ଜଗନ୍ନାଥ ଧାମ ସିଏ।
ଭକ୍ତ ଡାକୁ ଅଛି ବସି ଅନେକ ଦୂରରେ, ଲୟ ଲଗାଇଛି ସଦା ବିଭୁଙ୍କ ପୟରେ। କାହାକୁ ରଖିଲ ହରି କେତେ ବିପଦରୁ, ମୋ ବେଳକୁ ମହାବାହୁ ହୋଇଲ କି ଗରୁ। ଗଜକୁ ଉଦ୍ଧାର କଲ ହେ ଗଭୀର ଜଳରେ, ମୁଗୁଣିକୁ ଧରିଲ ଘୋର ବନସରେ। ତୁମେ ତ ଜଗତ ନାଥ ଜଗତର ସାଇଁ, ମୋ ଅନ୍ତର ବେଦନା କି ନ ପାରଇ ଜାଣି। ମିତଣି ମୋ ଜଗନ୍ନାଥ। ସେଦିନ ଆଜ୍ଞା ଦେବରାଜ ଇନ୍ଦ୍ର ପ୍ରଭୁଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଛନ୍ତି। ଏଣେ ଦେବର୍ଷି ନାରଦ ଚିନ୍ତା କରୁଛନ୍ତି, ଆରେ ମୁଁ ତ ଦେବରାଜ ଇନ୍ଦ୍ରଙ୍କୁ କହିଦେଇ ଆସିଲି ପ୍ରଭୁଙ୍କ ପାଖରେ ଭକ୍ତି ରଖ, ପ୍ରଭୁ ନିଶ୍ଚୟ ତୁମର ଦୁଃଖ ଦୂର କରିଦେବେ। ହେଲେ ଏହା କିପରି ସମ୍ଭବ ହେବ? ନା ନା ନା, ସେଥିପାଇଁ ମତେ କିଛି କରିବାକୁ ପଡିବ।
କଣ କରିବାକୁ ପଡିବ?
ଦେବର୍ଷି ନାରଦ ମା ମନେ ମନେ ସେ କଥା ଚିନ୍ତା କରି ଯାଇ ପହଞ୍ଚି ଯାଇଛନ୍ତି ଦ୍ୱାରିକା କଟକରେ।
ଆଚ୍ଛା, ଓ
ଯେଉଁ ଦ୍ୱାରିକା କଟକର ରାଜା ଥିଲେ ବସୁଦେବ।
ଆଜ୍ଞା।
ଆରେ ବାସୁଦେବ,
ବସୁଦେବ।
ଆପଣ ବି ଭୁଲ କଲେ। ବାସୁଦେବ, ବାସୁଦେବ।
ବଡ ଭାଇ, ମୁଁ ଜାଣିଛି ଦ୍ୱାରିକା କଟକର ରାଜା ହେଉଛନ୍ତି ବାସୁଦେବ।
ଆଜ୍ଞା। ଠିକ।
ହେଲେ ବାପା, ମୁଁ ଆଜି ଯେଉଁ ଦ୍ୱାରିକା କଟକ କଥା କହୁଛି ସେ ଦ୍ୱାରିକା ଏ ଦ୍ୱାରିକା ନୁହେଁ।
ହଁ। ଦ୍ୱାରିକା।
କାରଣ ଦ୍ୱାରିକା ହେଉଛି ଦୁଇଟି।
କଣ କଣ?
ଗୋଟିଏ ହେଲା ଭାଟ ଦ୍ୱାରିକା, ଆଉ ଗୋଟିଏ ହେଲା ବାପା ବଟ ଦ୍ୱାରିକା।
ଆଉ ଗୋଟେ?
ଭାଟ ଦ୍ୱାରିକା ଯେ ଲୋ ମା, ଯାହା ସମୁଦ୍ର ବାହାରେ ରହିଛି, ସେଇ ଭାଟ ଦ୍ୱାରିକାର ରାଜା ହେଲେ ବସୁଦେବ।
ଆଜ୍ଞା।
ବଟ ଦ୍ୱାରିକା ବୋଲନ୍ତେ ବାପା ବରୁଣ ପ୍ରଦତ୍ତ ରାଜ୍ୟ, ଯାହା ଥିଲା ଆଜ୍ଞା ସମୁଦ୍ର ଗର୍ଭରେ।
ହଁ।
ସମୁଦ୍ର ଗର୍ଭରେ ଯେଉଁ ଦ୍ୱାରିକା କଟକ ରହିଛି, ସେଇ ଦ୍ୱାରିକା କଟକର ରାଜା ହେଲେ ଲୋ ମା ବାସୁଦେବ।
ହଁ।
କିନ୍ତୁ ଆଜି ଦେବର୍ଷି ନାରଦ ଯାଇ ପହଞ୍ଚି ଯାଇଛନ୍ତି ସେଇ ଦ୍ୱାରିକା କଟକର ରାଜା ବସୁଦେବଙ୍କ ନିକଟରେ।
ବାহ, କାହିଁକି ନା?
ଆଚ୍ଛା।
ରାଜା ବସୁଦେବ ଯେତେବେଳେ ଦେବର୍ଷି ନାରଦଙ୍କୁ ଦେଖିଦେଲେ ଆଜ୍ଞା, କଲେ କଣ?
ହଁ ହଁ। କଣ?
ଗୋଟିଏ ପଦ ଆଜ୍ଞା, ରାଗ କାମୋଦି, ତାଳ ତ୍ରିପଟା।